କୁମ୍ଭ ମେଳାରେ ନାଗା ସାଧୁଙ୍କର କଣ ରହିଛି ବିଶେଷତ୍ୱ? କେଉଁ କାରଣ ପାଇଁ ଏହି ମେଳାକୁ ଧାଇଁ ଆସନ୍ତି ଲକ୍ଷ ଲକ୍ଷ ନାଗା ସାଧୁ? ପ୍ରତି 12 ବର୍ଷରେ ଆୟୋଜିତ ହେଉଥିବା କୁମ୍ଭମେଳା ଦୁନିଆର ସବୁଠୁ ବଡ଼ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟ ମଧ୍ୟରୁ ଗୋଟିଏ। ତେବେ ଚଳିତ ବର୍ଷ ପ୍ରୟାଗରାଜର ସଙ୍ଗମ ତଟରେ ଜାନୁଆରୀ 13, 2025ରୁ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ କୁମ୍ଭମେଳା। ଏହି ମେଳାରେ ଦେଶ ବିଦେଶରୁ ଲୋକ ଭାରତୀୟ ସଂସ୍କୃତିକୁ ଅତି ନିକଟରୁ ଦେଖିବା ଏବଂ ପବିତ୍ର ସଙ୍ଗମ ତଟରେ ସ୍ନାନ କରିବା ପାଇଁ ଆସିଥାନ୍ତି। ତେବେ କୁମ୍ଭ ମେଳାରେ ସାମିଲ ହେବାକୁ ଆସୁଥିବା ନାଗାସାଧୁ ଲୋକଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ଛାଡ଼ି ଦିଅନ୍ତି। ନାଗା ସାଧୁଙ୍କ ବେଶଭୂଷା, ଦିନଚର୍ଯ୍ୟାକୁ ଦେଖି ସେମାନଙ୍କ ଜୀବନ କିଭଳି ହୋଇଥିବ, ଏହା ଜାଣିବାକୁ ସବୁବେଳେ ତତ୍ପର ଥାନ୍ତି ଲୋକେ। ତେବେ ଅର୍ଦ୍ଧକୁମ୍ଭ ମହାକୁମ୍ଭରେ ହୁଙ୍କାର ଭରିବା ପାଇଁ ଦେହରେ ଭସ୍ମ ଲଗାଇ ନାଚି ଗାଇ କୁମ୍ଭ ମେଳାର ପବିତ୍ର ମାସରେ ଭାରତର କୋଣ ଅନୁକୋଣରୁ ଛୁଟି ଆସନ୍ତି ନାଗାସାଧୁ। କିନ୍ତୁ କୁମ୍ଭ ମେଳା ଶେଷ ହେବା କ୍ଷଣି ଏହି ନାଗାସାଧୁ କେଜାଣି କେଉଁ ରହସ୍ୟମୟ ଦୁନିଆରେ ହଜିଯାଆନ୍ତି, କାହାରିକୁ ଏ ବିଷୟରେ ଜ୍ଞାତ ନଥାଏ। ତେବେ ପ୍ରଶ୍ନ ଆସେ ଯେ ନାଗାସାଧୁ କେଉଁଠାରୁ ଆସନ୍ତି ଏବଂ କ'ଣ ଖାଆନ୍ତି, କିଭଳି ହୋଇଥାଏ ତାଙ୍କ ଜୀବନ ଏବଂ କେମିତି ହୁଅନ୍ତି ସେମାନେ ନାଗାସାଧୁ? ତେବେ ଯଦି ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଆସୁଛି, ତେବେ ଆସନ୍ତୁ ଜାଣିବା ଏ ବିଷୟରେ। କୁମ୍ଭ ଏବଂ ମହାକୁମ୍ଭ ସମୟରେ ହାଡ଼ଭଙ୍ଗା ଶୀତରେ ଏହି ନାଗାସାଧୁ ନିବସ୍ତ୍ର ରୁହନ୍ତି ଏବଂ ଖୁବ୍ ଗରମରେ ଶରୀରରେ ବିଭୂତି ଲଗାନ୍ତି। ସେମାନଙ୍କୁ ନା କେହି ଆସୁଥିବା ଦେଖନ୍ତି, ନା କେହି ଯାଉଥିବା ଦେଖନ୍ତି। ତାଙ୍କ ଜୀବନ ବହୁତ ଜଟିଳ ହୋଇଥାଏ। ତେବେ ଚଳିତ ବର୍ଷ ପ୍ରୟାଗରାଜଠାରେ ଏହି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟରେ ଆପଣ ପ୍ରୟାଗରାଜ ସକାଳୁ ଗଲେ ଦେଖିବେ ଗଙ୍ଗା ତଟରେ ହଜାର ହଜାର ନାଗାସାଧୁ ରୁଣ୍ଡ ହୋଇ ପବିତ୍ର ବୁଡ଼ ପକାଉଥାନ୍ତି। ତେବେ କୁହାଯାଏ, ଗଙ୍ଗା ନଦୀରେ ବୁଡ଼ ପକାଇଲେ ଜଣେ ନାଗା ସାଧୁଙ୍କ ତପ ସମ୍ପୂର୍ଣ୍ଣ ହୁଏ। ଗଙ୍ଗା ସ୍ନାନ ପରେ ହିଁ ଜଣେ ନାଗା ସାଧୁଙ୍କ ଶ୍ରେଣୀରେ ଆସିଥାଏ। ଆପଣ ଏଭଳି ବି କିଛି କହିପାରିବେ କି କେବଳ ଗଙ୍ଗା ସ୍ନାନ ହିଁ ନାଗା ସାଧୁଙ୍କର ଅନ୍ତିମ ପରୀକ୍ଷା ଥାଏ? ସ୍ନାନ ପରେ ଏହି ସାଧୁ ସମ୍ପୂର୍ଣ୍ଣ ବସ୍ତ୍ର ତ୍ୟାଗ କରନ୍ତି। ନାଗା ବାବାଙ୍କ ଆଉ ଏକ ଖାସ୍ କଥା ହେଉଛି, ତାଙ୍କ ବିଧିବିଧାନରେ କେହି ମଧ୍ୟ ହସ୍ତକ୍ଷେପ କରିପାରିବେ ନାହିଁ। ଏଭଳି ହେଲେ ସେ କ୍ରୋଧ ହୁଅନ୍ତି। ଆଦିମ କାଳରୁ ଏଯାଏଁ କେହି ମଧ୍ୟ ତାଙ୍କ ପରମ୍ପରାରେ ହସ୍ତକ୍ଷେପ କରିନାହାନ୍ତି। ତେବେ ଏଭଳି କୁହାଯାଏ, ନାଗାସାଧୁ 24 ଘଣ୍ଟାରେ କେବଳ ଥରେ ହିଁ ଭୋଜନ କରନ୍ତି ଏବଂ ଭିକ୍ଷା ମାଗି ଉଦର ତୃପ୍ତ କରନ୍ତି। ଏଥିପାଇଁ ତାଙ୍କୁ 7ଟି ଘରୁ ଭିକ୍ଷା ମାଗିବାକୁ ନିୟମ ରହିଛି। ଯଦି ଭିକ୍ଷା ନ ମିଳେ, ତେବେ ଭୋକରେ ରହିବେ ପଛେ ଅଷ୍ଟମ ଘରକୁ ଯିବେ ନାହିଁ ନାଗାସାଧୁ। ସେଭଳି ସନାତନ ଧର୍ମର ସାଧକ କୁହାଯାଉଥିବା ନାଗାସାଧୁ ଆଖଡ଼ା ନାମରେ ମଧ୍ୟ ନାମିତ। ନାଗାସାଧୁଙ୍କ ନିବସ୍ତ୍ର ବେଶ ତାଙ୍କୁ ସାଂସାରିକ ମୋହମାୟାରୁ ଭିନ୍ନ ଦେଖାଏ। ଜଣେ ନାଗାସାଧୁଙ୍କ ଜୀବନ ତପସ୍ୟା, ସାଧନା ଓ ମୋକ୍ଷ ପ୍ରାପ୍ତି ପାଇଁ ସମର୍ପିତ। ଦିନ ଦିନ ଧ୍ୟାନ ଓ ସାଧନାରେ ସମୟ ବିତାଉଥିବା ସାଧୁ ସ୍ନାନ ଏବଂ ପଦ୍ମାସନରେ ବସି ତପସ୍ୟା କରନ୍ତି। ଭୌତିକ ଜୀବନରେ ପ୍ରାକୃତିକ ଜୀବନଶୈଳୀକୁ ଆପଣାଉଥିବା ନାଗାସାଧୁ ନିଜ ସାଧନାରେ ଏତେ ନିମଗ୍ନ ଥାନ୍ତି ଯେ ଆଖପାଖରେ କ'ଣ ହେଉଛି ତାକୁ ଜ୍ଞାତ ନଥାଏ। ନାଗାସାଧୁଙ୍କର ଏକମାତ୍ର ଉଦ୍ଦେଶ୍ୟ ଆତ୍ମଜ୍ଞାନ ଓ ମୋକ୍ଷ ପ୍ରାପ୍ତ କରିବା। କୁମ୍ଭମେଳା ନାଗାସାଧୁଙ୍କୁ ଏକାଠି ହେବା ପାଇଁ ଏକ ଅବସର ନେଇ ଆସିଥାଏ, ଯେଉଁଠି ସବୁ ସାଧୁ ଏକ ହୋଇ ଗଙ୍ଗାରେ ସ୍ନାନ କରନ୍ତି, ଧ୍ୟାନ କରନ୍ତି ଏବଂ ନିଜ ଧାର୍ମିକ କର୍ତ୍ତବ୍ୟର ପାଳନ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।